ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କଲି। ଆଉ ଏବେ ନା ଆସିକି ସମୟ ହେଇଗଲାଣି ସକାଳର 9ଟା। ତ ମୁଁ ଆଜି ସକାଳୁ ବହୁତ ହିଁ ବ୍ୟସ୍ତ ଅଛି, ବହୁତ ହିଁ ବ୍ୟସ୍ତ ଅଛି। ଆକ୍ଚୁଆଲି ସକାଳୁ ଉଠିଲା ପରେ ନା ମୁଁ ଆଜି ପୁରା ଗାଲୁ ମାରି ବସି ଯାଇଥିଲି କିଛି ସମୟ। ତ ମୁଁ କହିଲି ଟିକେ ଲେଟ୍ରେ କରିବି ଖାଇବା ପିଇବା। ଆଉ ମାନେ ଜଷ୍ଟ ଯାଇକି ଭାତ ବସେଇଛି ଆଉ ଡାଲମା ବସେଇଛି, ତ ଫୋନ୍ ଆସିଲା ଘରୁ, ମାନେ ବାପାଙ୍କର ଫୋନ୍ ଆସିଲା କି ମୁଁ ଆସିକି ପହଞ୍ଚିଲିଣି, ମୁଁ ଆଜି ମାନେ ଯାଉଛି କଟକ। ତ ମୋର ପୁରା ଅବସ୍ଥା 12 ବାଜିଗଲାଣି। ଆରେ ମୁଁ କିଛି ବି କାମ କରିନି, ମୁଁ ଆଉ ସେତେବେଳକୁ ମୁଁ ଗାଧୁଆ ପାଧୁଆ ବି କିଛି ବି କରିନଥିଲି। ଆଉ ବାପା ଯେଉଁ ମାନେ କହିଲେ ମୁଁ ଏଇ ଷ୍ଟପେଜରେ ହେଇଗଲିଣି, ତ ସେଇ ଷ୍ଟପେଜଠୁ କଟକ ଜମା 2ଟା 3ଟା ଷ୍ଟପେଜ ବାଦ। ତ ମୁଁ ମାନେ ସେତିକି ବେଳୁ ଭାବୁଛି ମୁଁ କ'ଣ ଫଟାଫଟ କ'ଣ କରିବି, ବାପା ଆସିଲେ ଖାଇବେ, ମୁଁ ଏପର୍ଯ୍ୟନ୍ତ କିଛି ଘରର କାମ କରିନି, ଗେଲୁ ମାମା ବି ଶୋଇଥିଲା, ମୁଁ ଗାଧୁଆ ପାଧୁଆ କିଛି ବି କରିନଥିଲି। ତ ବହୁତ ହିଁ ଜଲ୍ଦି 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 ଯାଇକି ସବୁ କାମ କରି ପକେଇଲି। ଆଉ ଭାତ ଡାଲମା ତ ବସେଇ ଦେଇଥିଲି ଅଲରେଡ଼ି, ଆଉ ସବୁ ପରିବା ସବୁ କଟାକଟି କରିକି ରଖିଦେଇକି ଗଲି। ବାଇଗଣ ଆଉ ଭେଣ୍ଡି ଆଳୁ ସେସବୁ ଭଜା ଭଜି ହେବ ବୋଲି ତାକୁ ସବୁ କଟାକଟି କରିକି ରଖିଦେଇକି ଗଲି। ଆଉ ସର୍ବପ୍ରଥମେ ମୁଁ ଯାଇକି ଆଗେ ଗାଧେଇ ପଡ଼ିଲି, କାହିଁକିନା ବାପା ଭାରି ଚିଡ଼ନ୍ତି କ'ଣ କି ସକାଳୁ କାହିଁକି ଉଠୁନ, ତ ସକାଳୁ ଜଲ୍ଦି ଜଲ୍ଦି ଉଠିଯାଅ, ବାପା ସବୁବେଳେ କୁହନ୍ତି। ଆଉ ତାପରେ ଗାଁରେ ସମସ୍ତେ ଜଲ୍ଦି ହିଁ ଉଠିଯାଆନ୍ତି। ଆଉ ଏପଟରେ ଆମର କ'ଣ କି ଶୋଉ ଶୋଉ ହେଇଯାଉଛି ଆସିକି 12:30 1। ଆଉ ଏତେ ସକାଳୁ ମାନେ 6ଟା ଭିତରେ ଉଠିଲା ବେଳକୁ ନା ଉଠି ତ ଯାଉଛୁ ଆମେ ସେଇ 4:30ରେ, ମୁଁ ଆଲାରାମ୍ ଦିଏ, ଉଠୁ ଉଠୁ 5 5:30 ହେଇଯାଏ। ଆଉ ହେଲେ ବି ଦିନେ ଦିନେ ଲେଟ୍ ହେଇଯାଏ ନା। ଆଜି କିନ୍ତୁ ମୁଁ ଗାଲୁ ମାରିକି ବସି ଯାଇଥିଲି, ତ ମୁଁ କହିଲି ହେ ଲେଟ୍ରେ କରିବା। ଆଉ ତ ଏମିତି ବସି ଯାଇଥିଲି, କିନ୍ତୁ ଯେମିତି ଶୁଣିଛି ବାପା ଆସୁଛନ୍ତି ବୋଲି ନା ପୁରା ମାନେ କ'ଣ ଆଉ କହିବି, ପୁରା ତରତର ତରତର ହେଇକି ଯାଇକି ପୁରା ସବୁ କାମ ସରିଯାଉ। ବାପା ଆସିବା ପୂର୍ବରୁ କିନ୍ତୁ ସବୁ କାମ ମୋର ସରି ହିଁ ଯାଇଥିଲା। ଭାତ ଦେଖନ୍ତୁ ଏଠି ହେଇଗଲାଣି, ଭାତ ମୁଁ ଗାଳିଦେଲି, ଡାଲମା ବି ବଘାରି ଦେଲି। ଏପଟରେ ବେସନ ଗୋଳେଇକିନା ବାଇଗଣ ବି ଟିକେ ଭଜା ଭାଜିଛି, କାହିଁକିନା ଅବିନାଶ ବି ଖାଇବା ନେଇକି ଯିବେ, ତ ସେସବୁ ଏପଟରେ ବି ବନେଇ ଦେଉଛି। ଆଉ ତାପରେ ହେଲା ଭେଣ୍ଡି ଆଳୁ କାଟିକି ରଖିଥିଲି, ତ ତାକୁ ବି ଭଜା ବନେଇବି। ତ ବାସ୍ ଏଇସବୁ ଖାଇବା ଆଜି ଯେହେତୁ ଅଛି ଶନିବାର ନା, ତ ଏଇସବୁ ଖାଇବା ଆଜି ବନା ହେବ। ଏପଟରେ ଦେଖନ୍ତୁ ମୁଁ କାଟିକି ରଖିନେଇଛି।
ଗଧ ଆମର ଶୋଇଛି। ହେ ଗେଲୁ, ଓଇ ମାମା, ମାମା, ଅଜା ଆସିଲେଣି, ଜଲ୍ଦି ଉଠୁ। ଉଠିବୁ ନା ଗଧ? ଏ ଗଧ, ଅନା ଅନା, ମୋତେ ଟିକେ ଅନା, ଅନା ଟିକେ ମାମା, ଅନା ଟିକେ ଧନ, ଅନା। ଅଜା ଆସିଲେଣି, ବାବା ଯାଇଛନ୍ତି ଅଜାକୁ ଆଣିବାକୁ। ଉଠୁ, ଅଜା ଆସିଲେ ରାଗିବେ ନା, ଏତେ ସମୟ ଶୋଇଛୁ। ଉଠି ପଡ଼ ଜଲ୍ଦି ଜଲ୍ଦି ଜଲ୍ଦି। ଆସିଲେ ଅଜା ନହେଲେ ରାଗିବେ। ତୋ ପାଇଁ ଆଣିଛନ୍ତି କୁରକୁରି, କୁରକୁରି ଖାଇବୁ? ହଁ ହଁ, ଆଉ ଟିକେ ଶୋଇବୁ? ହଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଗରମରେ ନା ଅବସ୍ଥା ବାହାର ବାଜି ଯାଉଛି। ଏବେ ଗାଧେଇ ପାଧେଇକି ଗଲି ରୋଷେଇ ଘରକୁ, ପୁଣି ଝାଳରେ ଗୋଟା ପୁଣି ଗାଧେଇ ପଡ଼ିଲିଣି। କ'ଣ ଆଉ କରିବା? ଆ ଆ ମାମା, ତୋତେ ଜଲ୍ଦି ଜଲ୍ଦି ବ୍ରସ୍ କରେଇ ଦିଏ, ଗାଧେଇ ଦିଏ, ଅଜା ଆସିଲେଣି। ଓହୋ ମାମା ଲୋ, ଝାଳ ଲୋ, ଖାଲି ଗୋଟେ କିସି। ମାମା, ଝାଳ ହେଇଛି ପୁରା। ଅଜା ଆସିଲେଣି। Do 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 do. ମୋତେ ବିଲକୁଲ ବି ଜଣା ନଥିଲା ବାପା ଆଜି ଆସୁଛନ୍ତି ବୋଲି। ପୁରା ପାଖାପାଖି ପହଞ୍ଚି ସାରିକି ତାପରେ ହେଲା ଫୋନ୍ କରୁଛନ୍ତି, ମୁଁ ଏବେ ଯାଉଛି, ଆସି ଏଇଠି ପହଞ୍ଚି ଗଲିଣି ବୋଲି। ତ ମୁଁ ସେତେବେଳକୁ ନା ରୋଷେଇ ଖାଲି ଜଷ୍ଟ ଭାତ ବସେଇଛି, ଡାଲମା ବସେଇଛି। ଆଉ ଆଜି ନା ପୁରା ଅଳ୍ପ ଅଳ୍ପ ହିଁ ରାନ୍ଧିଥିଲି। ମୋର ଇଚ୍ଛା ନଥିଲା ଆଜି ଭାତ ଖାଇବାକୁ, ମୁଁ ଭାବିଥିଲି ଆଜି ଖରାବେଳେ ରୁଟି ହିଁ ଖାଇବି ବୋଲି। ତ ଆଉ କ'ଣ କରିବି, ଫଟାଫଟ ଫଟାଫଟ ସବୁ ରୋଷେଇରେ ଲାଗି ପଡ଼ିଛି। ଆଉ ଅବିନାଶଙ୍କୁ ବି ଖାଇବାକୁ ଟାଇମ୍ରେ ଦିଆଯିବ, ସେ ଖାଇବା ନେଇକି ଯିବେ। ତ କ'ଣ ଆଉ କରିବା? ତ ଚାଲନ୍ତୁ, ମୁଁ ଗେଲୁର ଆଗେ ଫଟାଫଟ ସବୁ କାମ ସାରିନିଏ, ତାର ତାକୁ ଗାଧୁଆ ପାଧୁଆ କରିନିଏ। ବାପା ଆସିଲେ ନହେଲେ ଚିଲେଇବେ, କହିବେ ଏତେ ସମୟ ଯାଇ କାହିଁକି ଶୋଇ ଦେଉଛୁ। ସବୁବେଳେ ଚିଡ଼ନ୍ତି ଆକ୍ଚୁଆଲି କି ଏତେ ସମୟ ଯାଏଁ କାହିଁକି ହେଲା ସେ ଶୋଉଛି କି କ'ଣ। ତ ଚାଲନ୍ତୁ। ହଁ, ଆଉ ଏଇଟା ଜଲ୍ଦି, 9ଟା ହେଲାଣି, ଏଇଟା ହେଉଛି ଜଲ୍ଦି। ହଁ, କହିଲା ମୁଁ ବାବାକୁ କହିଥିଲି କାଲି ଜଲ୍ଦି ଉଠିବି ବୋଲି। ମାମାକୁ ନା ରେଡ଼ି କରିଦେଇଛି, ଗାଧୁଆ ପାଧୁଆ ସରିଗଲା, ତାର ସବୁ କାମ ସରିଗଲା। ମାମା ଏବେ ଆମର ବସିଛନ୍ତି, ଆଉ କ'ଣ ତାର କାଗଜପତ୍ର ଖୋଲିକି ବସିଯାଇଛି। ନା ମୋର ରୋଷେଇ ସରିଗଲା, ସବୁ ରୋଷେଇ ଖତମ। ଦେଖନ୍ତୁ, ରୋଷେଇ ସବୁ କରିଦେଲି। ସାର୍ଙ୍କର ଖାଇବା ବି ପ୍ୟାକ୍ କରିନେଇଛି, ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ତରକାରୀ ମାନେ ଡାଲମା। ଆଉ ଏବେ ମୁଁ ତାର କ୍ୟାପ୍ ଦେଇନି, କାହିଁକି ନା ହେଉଛି ଟିକେ ବାମ୍ଫଟା ବାହାରିଗଲେ ଯାଇକି ଦେବି, ନହେଲେ ସେ ନା ଖୋଲିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ତାଙ୍କୁ, ସେଥିଲାଗି ସେଟା ଏବେ ଦେଇନି। ଚାଲ, ତ ଯାହା ହଉ, ସବୁ କାମ ସବୁ ମାନେ ଟାଇମ୍ରେ ସରିଗଲା। ଆଉ ମୁଁ ଏବେ ଟିକେ ରିଲାକ୍ସ ହେଇକି ବସିବି। ଗାଡ଼ି ଟିକେ ବୋଧେ ଲେଟ୍ ହେଇଗଲା କି କ'ଣ ହେଉଛି, ମାନେ ମଝିରେ କେଉଁଠି ବୋଧେ ଗାଡ଼ି ପକାଇ ଦେଇଛି କି କ'ଣ, ତ ଆସିକି ପହଞ୍ଚିଗଲେଣି, ମାନେ ଓହ୍ଲେଇ ସାରିଲେଣି। ଅବିନାଶ ଏବେ ବାଟରେ ନେଇକି ଆସୁଛନ୍ତି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା ନା କ'ଣ ମାମା? ଅଜା ଆସୁଛନ୍ତି? ହଁ, ତମେ ଖୁସି? ତମେ କ'ଣ କରିବ? ଖେଳିବ ଅଜାଙ୍କ ସହିତ?
ତ ବାସ୍, ବାପା ଆସିକି ପହଞ୍ଚି ଯାଇଥିଲେ ଆଉ ଅବିନାଶ କିଛି ଜଳଖିଆ ନେଇ ଆସିଥିଲେ, କାହିଁକିନା ମୁଁ ଖାଲି ଭାତ ହିଁ ବନେଇ ଦେଇଥିଲି ଆଉ ଜଳଖିଆ କିଛି ବନେଇ ହିଁ ନଥିଲି। ମୁଁ କହିଲି କିଛି ନେଇ ଆସ ଜଳଖିଆ। ତ ବାସ୍, ସେ ସିଙ୍ଗଡ଼ା, ବରା ଆଉ ହେଲା ତରକାରୀ ନେଇ ଆସିଛନ୍ତି। ତ ଭାତ ହେଇଗଲାଣି। ତ ବାପା ତ ଭାତ ହିଁ ଖାଇଦିଅନ୍ତି ବହୁତ ଜଲ୍ଦି ଜଲ୍ଦି, ମାନେ ସେ 12ଟା ଭିତରେ, 12:30 ଭିତରେ ଖାଆନ୍ତି। ତ ମୁଁ ସେଥିଲାଗି ତାଙ୍କୁ ଦେଇଦେଲି ଏଇଖିଣା ଅଳ୍ପ ବରା ସିଙ୍ଗଡ଼ା କି ଦେଇଦେଲି। ଆଉ ମୁଁ ବି ଟିକେ ଖାଇନେଲି, ଗେଲୁ ବି ଟିକେ ଖାଇନେଲା। ଆଉ ଅବିନାଶ ତାଙ୍କର ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ସେ ତାଙ୍କର ଅଫିସ୍ ବାହାରିକି ପଳେଇଲେ। ଆଉ ସେ କିଛି ଜଳଖିଆ ହିଁ କଲେନି, କହିଲେ ନାଇଁ, ମୁଁ କିଛି ଜଳଖିଆ କରିବିନି, କାହିଁକିନା ତାଙ୍କର ଲେଟ୍ ହିଁ ହେଇଯାଇଥିଲା। ତ ସେ ତାଙ୍କର ବାହାରିକି ପଳେଇଥିଲେ। ଆଉ ଆମେ ତିନି ଜଣ ଜଳଖିଆ କରିସାରିବା ପରେ ତାପରେ ହେଲା ମୁଁ ଆସିକି ଯାହା ଯେମିତି ବାପା ଜିନିଷ ଆଣିଥିଲେ ନା, ତ ସେସବୁ ମୁଁ ଟିକେ ସଜଡ଼ା ସଜଡ଼ି କରି ରଖି ନେଉଛି। ବାପା ଆକ୍ଚୁଆଲି ଆସିଛନ୍ତି ସାବିତ୍ରୀ ପାଇଁ, ତ ସେଇ ଯାହା ଯେମିତି ଜିନିଷ ଆଣିଛନ୍ତି ନା, ତ ସେସବୁ ମୁଁ ଟିକେ ସଜଡ଼ା ସଜଡ଼ି କରିକି ରଖି ନେଉଛି। ଆଉ ମିକ୍ସଚର୍ ଆଣିଥିଲେ, ତ ମିକ୍ସଚର୍ଟା ମୁଁ ସେପଟରେ ରଖିଲି ଆଉ ଏପଟରେ ମିଠା ବାହାର କରିକି ରଖୁଛି। ଯେତେବେଳେ ବାପା ଆସନ୍ତି ନା ଘରୁ, ଯିଏ ବି ଆସନ୍ତୁ, ଯେତେବେଳେ ଆସନ୍ତି ତ ଆମର ସବୁବେଳେ ଦୁଇ ପ୍ରକାର ମିଠା ହିଁ ଆସିଥାଏ। ମାନେ ସ୍ପେଶାଲି ଏଇ ଦୁଇ ପ୍ରକାର ଆସି ହିଁ ଥିବ ଥିବ, କାହିଁକିନା ଅବିନାଶଙ୍କର ରସଗୋଲାଟା ପସନ୍ଦ, ତ ମୋର ହେଉଛି ଯେଉଁ ଗୋଲାପଜାମୁନଟା ପସନ୍ଦ। ତ ସେଥିରୁ କିଛି ଏଥିରୁ କିଛି ନିହାତି ଭାବରେ ଆସିଥାଏ। ତ ବାପା ପ୍ରାୟତଃ ଯେତେବେଳେ ଆସନ୍ତି, ସେଇଟା ନିହାତି ଭାବରେ ନେଇକି ଆସିଥାନ୍ତି। ଦେଖନ୍ତୁ, ଏପଟରେ ମୁଁ ମିଠା ସବୁ ଖୋଲି ଖୋଲା କିଣି ରଖିନେଲି। ଆଉ ଗେଲୁ ମାମା ଆସିକି ଦେଖୁଛି, ମାମା କ'ଣ ଏସବୁ? ତ ଆସିକି ଦେଖୁଥିଲା ଆଉ କହିଲା ମୋତେ ଦେ। ତ ମୁଁ ତାକୁ ବି କିଛି ଦେଇଦେଲି ଖାଇବା ଲାଗି ମିଠା। ଆଉ ସବୁ ଆସିଛି ଘରର ଜିନିଷ, କ'ଣ ନା ଶାଗ ଆସିଛି। ବାଡ଼ିରେ ତ ପୁରା ବଢ଼ିଆ ଶାଗ ହେଇଛି ଆମର। ଯେଉଁ ପୂର୍ବଥର ଯାଇଥିଲି ଦେଖାଉଥିଲି କେତେ ସବୁ ଶାଗ ଫାଗ ଗଛ ଲଗାଯାଇଛି ଆମର, ମାନେ ଶାଗ ସବୁ ପଡ଼ିଛି, କ'ଣ ସେଟା ଶାଗ ମନ୍ଦା, ତ ସେସବୁ ପଡ଼ିଥିଲା। ତ କଳମ ଶାଗ ଆସିଥିଲା, ଲେଉଟିଆ ଶାଗ ଆସିଥିଲା, ବଢ଼ି ପାରିଥିଲା ବୋଧେ ବୋଉ, ତାକୁ ବି ଦେଇଛନ୍ତି। ଆଉ ଏଇଟା ସବୁଠୁ ସ୍ପେଶାଲ୍ ଜିନିଷ ଆସିଛି, ଆମ୍ବ। ତ ବହୁତ ମାନେ ଆମ ବାଡ଼ିରେ ତ ବହୁତ ସାରା ଆମ୍ବ ଗଛ, ମୁଁ ତ ଏବେ ଯାଇନି ଆଉ ଦେଖେଇବି କ'ଣ, ବହୁତ ସାରା ଆମ୍ବ ମାନେ ଏବେ ପଡ଼ୁଛି ଗଛରୁ। ତ ଆମ୍ବଟାକୁ ମୁଁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି, ଆଉ ଏତେ ମିଠା ଆମ୍ବ ନା ଏଇ ଆମ୍ବ ଗୁଡ଼ା, ତ ମୁଁ ସାଙ୍ଗେ ସାଙ୍ଗେ କାଟିକି ଗୋଟେ ଖାଇନେଲି। ତ ମୁଁ ନା ଏ ବର୍ଷର ଇଏ ହେଉଛି ମୋର ପ୍ରଥମ ଆମ୍ବ ଖିଆ। ମୁଁ ଟୋଟାଲ୍ ବି ଆମ୍ବ ଖାଇନଥିଲି, ପ୍ରଥମେ ଏଇ ଆମ୍ବ ନୂଆ ହେଲି ଖାଇକି, ବହୁତ ହିଁ ଟେଷ୍ଟି ଲାଗୁଥିଲା। ତ ବାସ୍ ଆମ୍ବ ବସିକି ଖାଇଲି। ଆଉ ତାପରେ ନା ଏଇସବୁ ଜିନିଷ ବାପା ଆଣିଛନ୍ତି। ଆଉ ସାବିତ୍ରୀର ଯେଉଁ ଶାଢ଼ୀ ଫାଢ଼ୀ ନା, ତ ବାପା ପଇସା ଦେଇଦେଲେ, ସେସବୁ ମୁଁ କିଣିବି ନିଜେ। ଶାଢ଼ୀ କହିଲେ ତୁ ତୋ ପସନ୍ଦର କିଣିବୁ। ତ ତାପରେ ଯାଇକି ଆମେ କିଛି ସମୟ ବସିଥିଲୁ ଏଠି। ଗେଲୁ ଆଉ ତା ଅଜା ଦେଖନ୍ତୁ କ'ଣ ମାନେ ଖେଳରେ ଲାଗିଗଲେଣି ଦୁଇ ଜଣ ଯାକ। ଗେଲୁର ତ ଖେଳନା ଫିଙ୍ଗିବାର ଏମିତି ଅଭ୍ୟାସ ହିଁ ଅଛି, ତ ସେ ତାର ଏମିତି ସବୁ କରୁଛି। ବାପା ସେଇଠି ବସିଛନ୍ତି, ଦୁଇ ଜଣ ଯାକ ତାଙ୍କର ଖେଳକୁଦ କରୁଛନ୍ତି। ଗେଲୁ ଏଠି ମେହେନ୍ଦି ନାଇଛି, ସେସବୁ ଆସିକି ଦେଖାଉଛି। ବାସ୍, ତାପରେ ନା ଆମେ ଖାଇ ଦେଇଥିଲୁ ଭାତ, ଆଉ ତାପରେ ଯାଇକି ମୁଁ ଶୋଇ ପଡ଼ିଥିଲି, କାହିଁକିନା ସକାଳୁ ବହୁତ ହିଁ ଦୌଡ଼ା ଦୌଡ଼ି ହେଇଥିଲା। ଆଉ ବ୍ଲଗ୍ ବି ଏଣ୍ଡ କଲି। Bye bye.